ନମସ୍କାର, ବେବି ଏକ୍ସପ୍ରେସକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଥିଲା ତ ହାଟରୁ ଏବେ ସଉଦା ନେଇକି ଆସିଲି।
ପାଣି
କବୁତର ପରିବା କିନା ଆମ ଆଡ଼େ ପରିବା ରେଟ୍।
ଖାଲି।
କହୁନ, ଆଳୁ କେତେ ନା?
ଆଳୁ କେତେ
ଆଳୁ 10 ଟଙ୍କା ନେଲା, ସାରୁ 15, ବାଇଗଣ 20, ଟମାଟୋ 15, ବିମ୍ 30, ଗାଜର 30, ବୋଇତାଳୁ 20, ଫୁଲକୋବି 20, ବନ୍ଧା ଗୋଟା 15।
ବାଇଗଣ? ବିମ୍ସ? ଆଉ ଉଲକୋବି? ରଖିଦା ସେଇଠି। ଆଉ ଇଏ
ଫୁଲକୋବି 20 ଟଙ୍କା, 30 ଟଙ୍କା।
ଏତେ ପରିବା ଆଜି କ'ଣ ହବ?
କାଲି ମିକ୍ସଚର ହବ।
ମିକ୍ସଚର ହବ।
ପିଆଜ, ଅଦା, ରସୁଣ ଥିଲା। ସୋରିଷ ତେଲ ଆଣିଛି। ଡାଲି।
ରୋଷେଇ କରି ଫ୍ରେଣ୍ଡସ୍ ମାନଙ୍କୁ ଦେଖେ ଆଉ ଫ୍ରେଣ୍ଡ ମାନେ କିଛି ଖାଇବେ ଆଉ।
ହଉ।
ହୁଁ।
ନଳ ଖାଉଛି, ତା ମାମା ଏ ରୁଟି ବେଲୁଛି। ପାଗଳା ଏଠି ବସିଛି, ତାକୁ ନଳ ଯାଚୁଛି, ଟିକେ ହାତରେ ଦଉଛି ଭାଙ୍ଗିକି। ଆଜି କ'ଣ ଆଇଟମ୍ ହବ, ପରଟା ନା ରୁଟି?
ରୁଟି ହବ।
ରୁଟି କିଏ ଖାଏ?
ରୁଟି ବୋଉ ଖାଇବେ, ବାପା ଖାଇବେ, ତମେ ଖାଇବ?
ମତେ ଭୋକ ହେଲାଣି।
ଆମ ପାଇଁ କିଛି ହେଇନାହିଁ, ରୁଟି ସରିଲା ପରେ କିଛି ହବ, ତାପରେ ଖାଇବେ।
ଆହୁରି ଗୋଟେ ହାଣ୍ଡି ହବ, ଯେ ଦି ହାଣ୍ଡି ହେଇଛି।
ଗୋଟେ ହାଣ୍ଡି ହବ।
ଧାନ ଗୁଡ଼ା ତ ସବୁ ପଡି ଯାଉଛି ତଳେ।
ସେ ବେଶୀ ଦିଆ ହେଇଗଲା, ସେଥିପାଇଁ ବାପା ତ।
ବାଲ୍ଟି କଣ୍ଟା ଢାଳିଲେ ବାଲ୍ଟି ଆଉଥରେ।